ଆଜି ଆମର ହେଇଛି ସଣ୍ଡେ ସ୍ପେଶାଲ ମର୍ଣ୍ଣିଂର ବ୍ରେକଫାଷ୍ଟ ମ୍ୟାଗି ଆଉ ଚା। ଏଠି ଖାଉଛି ମୋ ପୁଅ, ନଙ୍ଗୁଳୁ ହେଇକି ବସିକି ଖାଉଛି। ହାତ ଦେଖେଇ ଦେଖେଇକା କାଳେ ଖସି ପଡ଼ିବ ଗୋଟେ ନୁହଁ, ଗୋଟେ ଖସି ପଡ଼ିଲେ ପୁରା ଲସ୍ ହେଇଯିବ ଟଙ୍କାଟେ। ଏଠି ମୋ ଝିଅ ବସିଛି, ଖାଇବ ଏଇନା। ତାର ମୋର ଏଠି ଖାଇବୁ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆମର ଖାଇବା ସକାଳ ମର୍ଣ୍ଣିଂର। ଆଜି କାମ ସାରେ, ତାପରେ କହିବି ଆପଣମାନଙ୍କୁ ଆଜି କ'ଣ ବନେଇବା କ'ଣ ନାହିଁ। ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ପାଇଁ ଆଜି କରିବା ଆମେ ପଖାଳ। ପଖାଳ ଆଜି ଜାଣିଛନ୍ତି, ମାର୍ଚ୍ଚ ମାସରେ ଥିଲା ଆମର ପଖାଳ ଦିବସ, କିନ୍ତୁ ମୁଁ ସେଦିନ କରିପାରିନଥିଲି। ତ ଆଜି ବହୁତ ଗରମ ହେଉଛି, ଜାଣିଛନ୍ତି, 2-3 ଦିନ ହେଲାଣି ବହୁତ ଗରମ ହେଉଛି। ଭାବିଲି କି ଏବେ ତ ବହୁତ ଗରମ ହେଉଛି, ତାହେଲେ ପଖାଳ କାହିଁକି ନ କରିବା? ଚାଲନ୍ତୁ ଆଜି ବନେଇବା ପଖାଳ ବ୍ୟାଟର୍। ଆଉ କେମିତି ଲାଗୁଛି ଆଜିର ଭିଡ଼ିଓଟା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଯେ ଆପଣ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ। ଆଜି କ'ଣ କ'ଣ ବନିବ ଆପଣମାନଙ୍କୁ ଭିଡ଼ିଓ ସହିତ ଦେଖିବାକୁ ମିଳିବ। ବହୁତ ଲେଟ୍ ହେଇଗଲାଣି ଯେହେତୁ ଆଜି ସଣ୍ଡେ, ତ ସଣ୍ଡେରେ ବହୁତ ଗୁଡ଼ାଏ ସଫାସଫି ଥିଲା, ତାକୁ ସବୁ ସଫାସଫି କରିକି ଘରକୁ ସବୁ କ୍ଲିନ୍ କଲି, କାହିଁକିନା ଯେହେତୁ ଆଜି ଗୋଟେ ଦିନ ପିଲାମାନଙ୍କ ଛୁଟି ରହୁଛି, ତ ସେଥିପାଇଁ। ଆଉ ସବୁ କାମ ସାରିକି ଏବେ ଷ୍ଟାର୍ଟ ହେବ ମୋର କିଚେନ୍ କାମ। ଏବେ ପଖାଳ ବସିବା, ମାନେ ଗରମ ଭାତ କରିକି ପଖାଳିବା। ଆଉ ବାସି ପଖାଳ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଥଣ୍ଡା ଯେହେତୁ ଏବେ ରିସେଣ୍ଟ ଛାଡ଼ିଛି, ତ ଥଣ୍ଡା ପାଇଁ ଖାଇବିନି ପଖାଳ, ଜଷ୍ଟ ଦହି ପଖାଳ ବନେଇକି ଖାଇବା ସଜ ଭାତରେ। ଆଉ ଦେଖନ୍ତୁ, ଏଇଠି ଅଣ୍ଡା ଆଉ ଶୁଖୁଆ ରଖାହେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଶୁଖୁଆ ରଖାହେଇଛି, ତାକୁ ଭିଜେଇବା। ଆଜି ବନେଇବ ବଢ଼ିଆ ବଢ଼ିଆ ପାଗ ପଖାଳ ସହିତ କ'ଣ କ'ଣ ବନୁଛି ଆପଣମାନଙ୍କୁ ନିହାତି ଜଣେଇବି। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏତେ ଗରମ, ହଁ, ଆଜି ତ ବହୁତ ସାରା ପ୍ଲାନିଂ ଅଛି ସଣ୍ଡେରେ କରିବା ପାଇଁ, କିନ୍ତୁ କ'ଣ ହେଉଛି କ'ଣ କରିପାରୁଛି ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଯାହା ଯେମିତି କରିବି ଆପଣମାନଙ୍କ ସହିତ ନିହାତି ସେୟାର କରିବି। କେମିତି ଲାଗୁଛି କିନ୍ତୁ ମୋତେ ନିହାତି ମାନେ ଜଣେଇବେ। ଆପଣଙ୍କ ଲାଇକ୍, ଆପଣଙ୍କ କମେଣ୍ଟ, ଆପଣଙ୍କ ଭଲ ପାଇବା ହିଁ ମୋତେ ଆଗକୁ ବଢ଼େଇବ ଆଉ ମୋତେ ଏନକରେଜ୍ କରେଇବେ ଆପଣମାନେ ହିଁ, ମାନେ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ, ପୁରା ବାସନ ପୁରା ଗଦା ହେଇକି ଅଛି, ତାକୁ ସଫା କରିନେଇଥିଲି କିନ୍ତୁ ସଜାଡ଼ିନି। ଆଉ ଗ୍ୟାସ୍ ଷ୍ଟୋଭ୍ ସବୁ ସଫା କରିକି ରଖିନେଇଛି ସକାଳୁ। ପୁରା ଆଜି ବହୁତ ସାରା କାମ ହେଇଗଲାଣି। ଏତେ ଯେହେତୁ ଖରା ହେଉଛି, ଜଲ୍ଦି ଜଲ୍ଦି ଟିକେ କାମ ସାରିଦେଲେ ଟିକେ ଆରାମସେ ଶୋଇପାରିବା। ଖରାଟା ଏତେ ଖରା ହେଉଛି ଯେ ପୁରା ବାଧୁଛି, ବାହାରକୁ ବି ଯାଇ ହେଉନି। ଆଉ ଚାଲନ୍ତୁ, ଆଉ ବେଶୀ ନ ଗପିକି ଏବେ ମୁଁ କାମ ଷ୍ଟାର୍ଟ କରିଦେଉଛି। ଆଉ ଆପଣମାନଙ୍କ ସହିତ ପୁଣି କଥା ହେବି ଟିକେ ସମୟ ପରେ। ଆଉ
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଛି କିଚେନ୍କୁ। ସବୁ କ୍ଲିନ୍ କରିନେଇଛି କିଚେନ୍କୁ। ତାପରେ ଆମେ ଏବେ ଭାତ ବସେଇବା। ସେଥିପାଇଁ ମୁଁ ଚାଉଳ ନେଉଛି। ଆଜି ମୁଁ ଅରୁଆ ଭାତର ପଖାଳ କରିବି। ସାଙ୍ଗେ ସାଙ୍ଗେ ବସେଇକି ପଖାଳ କରିବି। ବାସି ପଖାଳ ଯେଉଁମାନେ ଭଲ ପାଆନ୍ତି, ସେମାନେ ବି ବାସି ପଖାଳ ଖାଆନ୍ତୁ। ବାସି ପଖାଳଟା ଆକ୍ଚୁଆଲି ଗୋଟେ ମେଡ଼ିସିନ ଟାଇପ୍ର କାମ ଦିଏ, ମାନେ ବେଶୀ ଆମ୍ବିଳା ନହେଲେ ଭଲ ନୁହଁ। କିନ୍ତୁ ରାତିରେ ଭାତ ରାନ୍ଧିକି ପଖାଳ କରନ୍ତୁ ଆଉ ସକାଳେ ସେଇଟା ଖାଆନ୍ତୁ, ବେଶୀ ଆମ୍ବିଳା ହେବା ପୂର୍ବରୁ, ମାନେ 9ଟା 10ଟା ଭିତରେ। ଯେଉଁମାନେ ବି ଖାଇବାକୁ ଚାହୁଁଛନ୍ତି ସେଇମାନେ ବହୁତ ଭଲ ସେ ପଖାଳଟା। ଯେହେତୁ ଥଣ୍ଡା ମୋତେ ଟିକେ ଇସନଫୁଲିଆ ଅଛି, ତ ପିଲାମାନଙ୍କୁ ବି ବାସି ପଖାଳ ଦେବିନି, ସେଥିପାଇଁ ମୁଁ ସଜ ପଖାଳ ବନେଇକି ଖାଇବି। ଆଉ ବସେଇ ଦେଇଛି ଏବେ। ଏବେ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଫ୍ୟାନ୍ ବୁଲୁଛି, ସେଟା ଟିକେ ଇଗ୍ନୋର କରିବେ। ଭଏସ୍ ଓଭର୍ ଦେଲାବେଳେ ଫ୍ୟାନ୍ର ସାଉଣ୍ଡ ବି ଆସୁଛି, ତ ସେଥିପାଇଁ ସରି। ଆଉ ଯେହେତୁ ଜାଣିଛନ୍ତି ବହୁତ ଗରମ ହେଉଛି, ଫ୍ୟାନ୍ ନଦେଲେ ତ ବସି ହେବନି, ଆଉ ଭଏସ୍ ଓଭର୍ ନଦେଲେ ଭିଡ଼ିଓ ବି ଅପଲୋଡ଼ ହେଇପାରିବନି। କ'ଣ କରିବି, ସେମିତି ସେମିତି ଯାହା ବି ଯେମିତି ହେଉଛି ସେମିତି ହିଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ମୁଁ ଛୁଇଁ ଆଳୁ ବେସର ଆଉ ମସଲା ଦେଇକି ଭଜା କରିବି। ସେଥିପାଇଁ ଛୁଇଁ ଆଳୁକୁ କାଟି ନେଉଛି ଆଉ କଲରା ଗୋଟେ ଆଣିଛି, କଲରା ଚିପ୍ସ ବନେଇବି। ଆଉ ତା ସହିତ ଟମାଟୋ ପାଗ କରିବି, ଆଉ ବଡ଼ି ଚୁରା କରିବା, ତା ସହିତ ଶୁଖୁଆ ଭଜା କରିବା, ଏମିତି ସବୁ କରିବା। ଆପଣମାନଙ୍କୁ କ'ଣ କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚିପ୍ସ ପାଇଁ ମୁଁ ଏମିତି ଏମିତି ଗୋଲ ଗୋଲ କରିକି ପତଳା ପତଳା କରିକି କାଟି ନେଇଛି।
ତ ତାପରେ ଆମେ ଶୁଖୁଆକୁ ଭିଜେଇ ନେବା। ଶୁଖୁଆଟା ଭିଜିବାକୁ ଟିକେ ଟାଇମ୍ ଲାଗେ। ଏଇଟା ଦେଖନ୍ତୁ, ମୁଁ ପଥର ମୁଣ୍ଡି ଶୁଖୁଆ ଆଜି ରଖିଥିଲି। ଜଣେ ମାଉସୀ ଆଣନ୍ତି, ତାଙ୍କ ପାଖରୁ ରଖିଥିଲି। ବହୁତ ଟେଷ୍ଟି ଶୁଖୁଆଟା, ମାନେ ବେଶୀ କଣ୍ଟା ବି ନାହିଁ, ତ ଭଲ ଲାଗୁଥିଲା। ମୁଁ ଏତେ ବହୁତ ଦିନ ହେଲା ଆଉ ଶୁଖୁଆ ଖାଇନଥିଲି, ଆଜି ଖାଉଛି। ସେଇଥିରୁ ମୁଁ ଗୋଟେ କି ଦୁଇଟା ଏମିତି ଭିଜେଇ ନେବି। ଭିଜେଇକି ତାକୁ ଗୋଟେ ଘଣ୍ଟା ପାଖାପାଖି ମୁଁ ରଖିନେବି। ମୁଁ ଏସବୁ କାମ ସରିବା ଭିତରେ ସିଏ ବି ଭିଜି ଯାଇଥିବ। ତାପରେ ଆମେ ସେଟାକୁ ପ୍ରିପାରେସନ୍ କରିବା। ଏବେ ଦେଖନ୍ତୁ, ମୁଁ କଲରାକୁ ଧୋଇକି ତାପରେ କିଛି ବେସନ, ମାନେ 2 ଚାମଚ ଜମା ବେସନ ପକାଇଛି, ମାନେ ଛୋଟ ସ୍ପୁନ୍ରେ। ତାପରେ ଆମେ ଆବଶ୍ୟକ ଅନୁସାରେ ଜିନିଷ ପକାଇବା, ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ଜିରା ପାଉଡ଼ର, ଏମିତି ପକାଇକି ତାକୁ ମ୍ୟାରିନେଟ୍ କରିକି ରଖିନେବା। ପ୍ରଥମେ ଯାହା ଯାହା କରିବା କଥା ମୁଁ ଆପଣମାନଙ୍କୁ ଦେଖାଉଛି। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ରଖିନିଅନ୍ତୁ। ଆଉ ବେଶୀ ଜମା ଯେଉଁମାନେ ବି ଚିପ୍ସ କରୁଛନ୍ତି, ପୁରା ଗୋଟେ କୋଟିଂ ହେଇଗଲେ ବେସନରେ ସେ ଚିପ୍ସଟା ଭଲ ଲାଗେନି। ଯଦି ଆପଣମାନେ ଚାହିଁବେ, ଅଳ୍ପ କିଛି ବେସନ ପକାଇକି ତାକୁ ଗୋଟେ ଜଷ୍ଟ ଟିକିଏ କୋଟିଂ ରହିଲା ଭଳିଆ ରଖିନେବେ, ତାପରେ ଫ୍ରାଏ କରିନେବେ। ସେଇଟା ବହୁତ କ୍ରିସ୍ପି ଲାଗେ ଆଉ ଭଲ ବି ଲାଗେ। ଏଇଟା ମୁଁ ଖାଲି ବେସନରେ ବନେଇଛି। ମୁଁ ଚାଉଳ ଗୁଣ୍ଡ ଥିଲେ ଚାଉଳ ଗୁଣ୍ଡରେ ବି ବନେଇଲେ ହୋଇପାରିବ। ଚାଉଳ ଗୁଣ୍ଡ ଆଉ ଅଳ୍ପ ଟିକେ ଜଷ୍ଟ ବେସନ ପକାଇଲେ। ଏବେ ତାକୁ ରଖିଦେବା, ଆମେ ନେକ୍ସଟ ପ୍ରୋସେସ୍ କରିବା। ଏଠି ଦେଖନ୍ତୁ, ମୁଁ 3ରୁ 4ଟା ବଡ଼ିକୁ ମୁଁ ଭାଜି ନେଇଛି ବଡ଼ି ଚୁରା ବନେଇବା ପାଇଁ, ମାନେ ପ୍ଲେନ୍ ବଡ଼ି ଯେଉଁଟା ଆମର କଖାରୁ ବଡ଼ି, ତାକୁ ଭାଜି ନେଇଛି। ଆଉ ପାଗ ପାଇଁ ବି ମଞ୍ଜି ବଡ଼ି ବି ଭାଜି ନେଇଛି। ଏଠି ଟିକେ ଜଷ୍ଟ ତେଲ ପକାଇ ତାକୁ ଭଲ ଭାବରେ ଭାଜି ନେବି। ଏପଟରେ ଆଉ ଗୋଟେ ଛୋଟ କଡ଼େଇରେ ମୁଁ ବସାଇ ନେଇଛି ତେଲ, ଆଉ ତାକୁ ସହ ଆମେ କଲରା ଚିପ୍ସ କରିବା ଆଉ ପାମ୍ପଡ଼ ବି ଛାଣିବା। ତ ପାମ୍ପଡ଼ଟା ଯେହେତୁ ରହିଯିବ ଷ୍ଟୋର୍ ହେଇକି, ସେଥିପାଇଁ ତାକୁ ଆଗେ ଛାଣି ନେବି। ତାପରେ ଆମେ କ'ଣ କଲରାକୁ ହିଁ ଫ୍ରାଏ କରିବା, ମାନେ ଚିପ୍ସ ବନେଇବା। ଯେଉଁ ଖରା ହେଉଛି, ଆପଣମାନେ ଚାହିଁଲେ ବି ଏମିତି ପଖାଳ ବନେଇକି ଖାଇପାରିବେ। ପଖାଳ ଖାଇଲେ ଆକ୍ଚୁଆଲି ବହୁତ ଭଲ ଲାଗୁଛି, କିନ୍ତୁ ମୁଁ ତ ପ୍ରେଫର୍ କରିବି କି ଆପଣମାନେ ଏଇ ଖରା ଦିନରେ ପଖାଳ ହିଁ ଖାଆନ୍ତୁ। ଯଦି ଯେଉଁମାନେ ନ ଖାଇପାରିବେ ବାସି ପଖାଳ, ସଜ ପଖାଳ ହିଁ କରିକି ଖାଆନ୍ତୁ। ଦେହ ଏମିତିରେ ମାନେ ଦେହ ଜଳୀୟ ଅଂଶ ବହୁତ ଖୋଜିଥାଏ। ଖରା ଯେମିତି ହେଉଛି, ଆପଣମାନେ ତ ଜାଣିପାରୁଥିବେ, ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଏତେ ଜୋରରେ ଖରା ହେଉଛି। ସେଥିପାଇଁ ଆମକୁ ତ ନିଜକୁ ନିଜେ ସୁରକ୍ଷିତ ରଖିବାକୁ ହେବ। ସେଥିପାଇଁ ଆମେ ଥଣ୍ଡା ଜାତୀୟ ଜିନିଷ ମାନେ ଖାଇବାକୁ ପଡ଼ିବ, ମାନେ ତ ଯେମିତିକି ତରଭୁଜ, ପଇଡ଼ ପାଣି, ଲସି, ଏଇ ଟାଇପ୍ର ଜିନିଷ। ଆପଣମାନେ ଘରେ ବି ମୁଁ ବହୁତ ଟାଇମ୍ ଖରା ହେବା ପରେ ବହୁତ ଟାଇମ୍ ଏମିତି ଲସି ବନାଉଛି, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସୁଛି। ଆଉ ଆପଣମାନେ ବି ସେମିତି ପିଅନ୍ତୁ ଘରେ ବନେଇକି ଆଉ ଭଲରେ ରୁହନ୍ତୁ। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ କିଛି ତେଲ ନେଇଯାଇଛି ଆଉ ସେପଟରେ ଚିପ୍ସ ବି ଛଣା ଚାଲିଛି। ଏପଟରେ ଆମେ ବସେଇବା ଏବେ ଛୁଇଁ ଆଳୁ ବେସର ମସଲାର ଭଜା। ଟିକେ ତେଲ ପକାଇଲି, ତାପରେ ଫୁଟଣ ପକାଇ ନେଲି। ଫୁଟଣରେ ମୁଁ ପକାଇଛି ସୋରିଷ ଆଉ ଜିରା ଟିକେ ପକାଇଛି। ତାପରେ କାଟିକି ରଖିଥିବା ଛୁଇଁ ଆଉ ଆଳୁକୁ ପକାଇ ନେବି। ପକାଇକି ଟିକେ ଭଲ ଭାବରେ ମିକ୍ସ କରିନେବି। ତା ସହିତ ହଳଦୀ ଆଉ ଲୁଣ ଟିକେ ପକାଇ ନେବି। ତା ସହିତ ଯେଉଁ ଆମେ ବାଟିକି ରଖିଥିଲେ ସୋରିଷ ବାଟ, ମାନେ ସୋରିଷ ବଟା, ସେଥିରୁ ଟିକେ ପକାଇ ନେବି ଆଉ ମସଲାରୁ ବି ଟିକେ ପକାଇ ନେଇକି ଭଲ ଭାବରେ ମିକ୍ସ କରିକି ତାକୁ ଘୋଡ଼େଇ ନେବି, ଭଲ ଭାବରେ ସିଝିକି ଭାଜି ହେଲା ପର୍ଯ୍ୟନ୍ତ। ଆଉ ଆଜିର ପଖାଳର ପ୍ୟାଟର୍ନ ଆପଣମାନଙ୍କୁ କେମିତି ଲାଗୁଛି, ମାନେ ରେସିପି ଗୁଡ଼ାକ ମୋତେ ନିହାତି କହିବେ। ସିମ୍ପଲ୍ ଭାବରେ ଅଛି ଆଜିର ରେସିପି, କାହିଁକିନା ଆମର ଓଡ଼ିଆ ଘରର ଅଥେଣ୍ଟିକ୍ ଖାଇବା ହେଉଛି ଏଇସବୁ ଜିନିଷ। ତ ଘରେ ଘରେ ତ ସମସ୍ତଙ୍କର ମାନେ ଜଣା ଏସବୁ ଖାଦ୍ୟ। କେମିତି ଲାଗିଲା ମୋତେ ନିହାତି ଜଣେଇବେ ଆଉ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ। ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ଲଙ୍କା ମୁଁ ଆଣିକି ରଖିଛି। ଲଙ୍କା ନଥିଲେ ସେ ଖାଇବା ପୁରା ଅଧୁରା। ତ ସେଥିପାଇଁ ଆମର ଲଙ୍କା ଯେତେବେଳେ ବି ଆସେ, ବହୁତ ଆସେ। ଆଉ
ଭାଜିବା ଏବେ ଶୁଖୁଆ। ମୁଁ ତାକୁ ମ୍ୟାରିନେଟ୍ କରିନେଉଛି ସୋରିଷ ବେସର, ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି। ଦୁଇଟା ହିଁ ମୁଁ ଭାଜିଛି, ବେଶୀ ଭାଜିନି, କାହିଁକିନା ଆମେ 2 ଜଣ, ବେଶୀ ନୁହଁ, ଏତିକି ହିଁ ଖାଇବୁ, ଆମର ହେଇଯିବ ଏତିକି। ଦେଖନ୍ତୁ, ଏମିତି ହେଇଛି। ପାଗ ପାଇଁ ହେଇଯାଇଛି ଟମାଟୋ, ବଡ଼ି, ଲଙ୍କା, ରସୁଣ, ପିଆଜ ରଖିନେଇଛି ଏଠି।
ପାମ୍ପଡ଼ ବି ଚିପ୍ସ ବି ଛାଣିକି ରଖିନେଇଛି। ଏଠି ହେଉଛି କଲରା ଚିପ୍ସ, ଏଇଟା ହେଉଛି ବଡ଼ି ଚୁରା ବି ଦେଖନ୍ତୁ ହେଇଯାଇଛି। ଦେଖନ୍ତୁ, ଢେର ସାରା ଦହି ପଖାଳରେ ପକାଇବା ପାଇଁ। ଆଉ ଏଇଟା ହେଉଛି ଶୁଖୁଆ, ତାକୁ ଭଜା ହେଉଛି। ଏଇଟା ହେଉଛି ଆମର ଛୁଇଁ ଆଳୁ ବେସର ଭଜା।
ଆମର ହେଇଯାଇଛି ଆଜି ପଖାଳ, ଦହି ପଖାଳ। ଆଉ ଏପଟେ ହେଉଛି ପାଗ ଆମର ଟମାଟୋ ଆଉ ଆଳୁ ବଡ଼ି ପାଗ, ଆଉ ଏଠି ଶୁଖୁଆ ଭଜା, ଅଣ୍ଡା ପୋଚ୍। ଏଇଟା ହେଉଛି ଛୁଇଁ ଆଳୁ ବେସର ମସଲା ଦେଇକି ଭଜା ହେଇଛି, କାକୁଡ଼ି, ତା ସହିତ ବଡ଼ି ଚୁରା, କଲରା ଚିପ୍ସ, ପାମ୍ପଡ଼ ଚିପ୍ସ, ଆଉ ଏଇଟା ହେଉଛି ମିଠା ଦହି। ଏତିକି ହେଉଛି ଆମର ଆଜିର ଖାଇବା। କେମିତି ଲାଗିଲା ଆଜିର ଖାଇବା ଆପଣମାନଙ୍କୁ, କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ଏମିତି ଖରା ଯେମିତି ହେଉଛି, ଆପଣମାନେ ଏମିତି ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ଭଲ ଲାଗିବ। ତାପରେ ଖାଇକି ଶୋଇପଡ଼ିବେ।
ଏବେ ଆସିଗଲି ମୁଁ ଖାଇକି, ପଖାଳ ଖାଇକି। ଯେଉଁ ଗରମ ହେଉଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି କେଉଁ ଖରା ହେଉଛି। ମୁଁ ଏବେ ଜଷ୍ଟ ଝରକା ପାଖରେ ବସିଛି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଖାଇଦେଇକି ତ ଆସିଲି। ଆଉ ପଖାଳ ଖାଇଲେ ଯେଉଁ ଶାନ୍ତି ଲାଗୁଛି କୁହନ୍ତୁନି। କିନ୍ତୁ ପଖାଳରେ ଯିଏ ଯଦି ପଖାଳ ଖାଇବାକୁ ଚାହୁଁଛନ୍ତି, ଏତେ ସବୁ ଆଇଟମ୍ କିଛି ବି ଦରକାର ନାହିଁ। ବାସ୍ ଗୋଟେ ପାଗ କରନ୍ତୁ, ବଡ଼ି ଚୁରା କରନ୍ତୁ କି କେଉଁ ଯେକୌଣସି ପାଗ ସହିତ ଟିକେ ଶାଗ ଭଜା କରିନିଅନ୍ତୁ, ବାସ୍। ଏତେ ଜିନିଷ ଖାଇ ହେବନି। ଯଦି ବି ଆଉ ଶୁଖୁଆ ତ ଭାଜୁଛନ୍ତି ତ ଆହୁରି ବଢ଼ିଆ। ଆଉ ଦେଖୁଛନ୍ତି ତ, ମୁଁ ଶୁଖୁଆ ବି ଭାଜି ଦେଇଛି। ଆଜିର ପଖାଳ ପେଟର ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। କିନ୍ତୁ ମୁଁ ଏତେ ସାରା ଜିନିଷ ହେଲେ କେଉଁ ଜିନିଷକୁ ଖାଇବି, କେଉଁ ଜିନିଷକୁ ଖାଇବିନି, ସେଇଟା ଭାବେ ସବୁବେଳେ, କନଫ୍ୟୁଜ୍ ହୁଏ ଖାଇବାରେ। ଦୁଇ ତିନିଟା ଜିନିଷ ହେଲେ ଚଳିବ, ଏତେ ସାରା ଜିନିଷ ହେଲେ ମୋତେ ଖାଇବାକୁ ବି ଶାନ୍ତି ଲାଗେନି। ମାନେ ମୋତେ ଲାଗେ କି ମୁଁ ଅଧା ପେଟ ଖାଇଲା ଭଳିଆ, ମାନେ ଶାନ୍ତି ଲାଗେନି। ସବୁଠୁ ଟିକେ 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 ଆଣିଥାଏ, କିନ୍ତୁ ସେତିକିରୁ ବି ବଳି ପଡ଼େ। ମାନେ ଜାଣିପାରୁଥିବେ ଆଉ କେତେ ଖାଇବା। ଆଉ ଫ୍ରେଣ୍ଡସ୍, ଆଜି ଆଉ କ'ଣ କହିବି? ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଲାଇକ୍ ଗୋଟେ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଲାଇକ୍ କଲେ ମୋର ମୋଟିଭେସନ୍ ମୋତେ ବହୁତ ମିଳେ କି ଭିଡ଼ିଓ କରିବା ପାଇଁ ଆପଣଙ୍କ ଭଲ ପାଇବା ସହିତ। ଚାଲନ୍ତୁ, ମୁଁ ଆଉ ବେଶୀ ନ ଗପିକି ଭିଡ଼ିଓ ଟିକେ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।